ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ମହିଳା ଜନତା ଦଳ ବ୍ରହ୍ମପୁର ମହାନଗର ପକ୍ଷରୁ ଇଲେକ୍ଟ୍ରିକ୍ ଏଚଡିଓ ଅଫିସ ଓ ନୀଳକଣ୍ଠେଶ୍ୱର ଶ୍ମଶାନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସକାଳ 8 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ରାଜ୍ୟ ସମ୍ପାଦକ ଟି ଗୋପୀ, ନଗର ସଭାପତି ବିଜୟ ସାମଲ, ଅର୍ବାନ ବ୍ୟାଙ୍କ ପ୍ରେସିଡେଣ୍ଟ ଆର୍ ମୁରଲୀ ମୋହନ, ଯୁବ ସଭାପତି ଅଜିତ କୁମାର ପଣ୍ଡା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ସୋନାଲି ଗନ୍ତାୟତ, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଧି, କର୍ପୋରେଟର ମାଳୟ ବିଶୋଇ, କର୍ପୋରେଟର କାଦମ୍ବରୀ ଦାସ, କର୍ପୋରେଟର ଦୁର୍ଗା ପଣ୍ଡା, ମମତା ବିଶୋଇ, ଅମ୍ବିକା ପାତ୍ର, ମୁକୁନ୍ଦ ଗୌଡ଼, ରାମତନ୍ତି, ସୁରେଶ ତ୍ରିପାଠୀ, ବି ଶ୍ରୀନିବାସ, ଆର୍ କାଶୀ, ତେଜେଶ୍ୱର ସ୍ୱାମୀ, ଏ କେ ଖଲିଲ, ରୋଶନ ସାହୁ, ସୀମାଞ୍ଚଳ ସାହୁ, ମଧୁସୂଦନ ସାହୁ, କୃଷ୍ଣ ଗୌଡ଼, କ ମୁନା ରେଡ୍ଡି, ସୁଦର୍ଶନ ଦାସ, ନେତାଜୀ ପାତ୍ର, ରିୟାଜ ଗୋପାଳ ସାହୁ, ଏଙ୍କିଡ଼ି ପାତ୍ର, ମଧୁମିତା ମାଝୀ ସହ ବହୁ ବିଜେଡି କର୍ମୀ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ ଓ ବୃକ୍ଷରୋପଣ ଦ୍ୱାରା ପରିବେଶର ଉପକାର ଉପରେ ଆଲୋକପାତ କରାଯାଇଥିଲା। ତା ସହିତ ସମାଜର ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଅନୁରୋଧ କରାଯାଇଥିଲା।